ପ୍ରଥମ ପଠନ ଦ୍ୱିତୀୟ ବିବରଣୀରୁ ପାଠ, ଅଧ୍ୟାୟ 4, 1ରୁ 5 ଏବଂ 9 ପଦ ପର୍ଯ୍ୟନ୍ତ। ସତର୍କର ବ୍ୟବସ୍ଥା ପାଳନ କର ଏବଂ ସେ ଅନୁସାରେ ଜୀବନଯାପନ କର। ମୋଶା ଜନତାଙ୍କୁ କହିଲେ, ହେ ଇସ୍ରାଏଲ, ମୁଁ ଯେଉଁ ବ୍ୟବସ୍ଥା ଓ ବିଧିବିଧାନ ପାଳନ କରିବାକୁ ତୁମ୍ଭମାନଙ୍କୁ ଦେଇଅଛି, ତାହା ଉପରେ ଧ୍ୟାନ କର ଓ ତାହା ପାଳନ କର। ତାହେଲେ ତୁମ୍ଭେମାନେ ବି ଜୀବିତ ରହିବ ଏବଂ ଯେଉଁ ଦେଶ ତୁମ୍ଭମାନଙ୍କ ପୂର୍ବ ପୁରୁଷଙ୍କର ପରମେଶ୍ୱର ତୁମ୍ଭମାନଙ୍କୁ ଦେବାକୁ ଯାଉଅଛନ୍ତି, ସେଥିରେ ପ୍ରବେଶ କରି ତାହା ଅଧିକାର କରିପାରିବ। ଦେଖ, ତୁମେମାନେ ଯେଉଁ ଦେଶର ଅଧିକାର କରିବା ପାଇଁ ପ୍ରବେଶ କରୁଅଛ, ସେଠି ପାଳନ କରିବା ପାଇଁ ମୁଁ ମୋର ପ୍ରଭୁ ପରମେଶ୍ୱରଙ୍କ ଆଦେଶ ଅନୁସାରେ ତୁମମାନଙ୍କୁ ବ୍ୟବସ୍ଥା ଓ ବିଧିବିଧାନ ଶିକ୍ଷା ଦେଉଅଛି। ଏଣୁ ତୁମେମାନେ ସେସବୁ ପାଳନ କର ଏବଂ ସେ ଅନୁସାରେ ଜୀବନଯାପନ କର। ଏଥିରେ ତୁମେମାନେ ଅନ୍ୟାନ୍ୟ ଜାତି ଦ୍ୱାରା ଜ୍ଞାନୀ ଓ ବୁଦ୍ଧିମାନ ବିବେଚିତ ହେବ। ସେମାନେ ଏହି ବିଧିବିଧାନର ଶିକ୍ଷା ଶ୍ରବଣ କରି କହିବେ, ବାସ୍ତବରେ ଏହି ମହାନ ଦେଶରେ ଗୋଟାଏ ଜ୍ଞାନୀ ଏବଂ ବୁଦ୍ଧିମାନ ଜାତି ବାସ କରନ୍ତି। ପ୍ରକୃତରେ ଆମେ ଡାକିବା ମାତ୍ରେ ଆମର ଡାକ ଶ୍ରବଣ କରିବା ପାଇଁ ଯେପରି ଆମ ଈଶ୍ୱର ଆମ ନିକଟରେ ଥାନ୍ତି, ଯେଉଁ ବିରାଟ ଜାତିର ଈଶ୍ୱର ତାର ଡାକ ଶ୍ରବଣ କରିବା ପାଇଁ ତାହା ନିକଟରେ ରହିଥାନ୍ତି। ଆଜି ମୁଁ ତୁମମାନଙ୍କୁ ଯେଉଁ ସକଳ ବିଧିବିଧାନ ଦେଇଅଛି, ତାହା ପରି ଯଥାର୍ଥ ନ୍ୟାୟପୂର୍ଣ୍ଣ ବିଧିବିଧାନ ଆଉ ଯେଉଁ ଜାତିର ଅଛ। ଏଣୁ ତୁମ୍ଭେମାନେ ସତର୍କ ହୁଅ ଏବଂ ତୁମ୍ଭମାନଙ୍କର ଆତ୍ମାର ଜାଗ୍ରତ ନିଅ, ନଚେତ୍ ତୁମେ ସ୍ୱଚକ୍ଷୁରେ ଯାହା ଦର୍ଶନ କରିଛ, ତାହା ବିସ୍ମୃତ ହେବ ଏବଂ ସେ ସକଳ ତୁମ୍ଭ ଜୀବନରେ ଚିରଦିନ ପାଇଁ ତୁମ୍ଭ ହୃଦୟରୁ ଅନ୍ତର୍ହିତ ହେବ। ସେ ସବୁ ତୁମର ପୁତ୍ର ଓ ପୌତ୍ରକମାନଙ୍କୁ ଶିକ୍ଷା ଦିଅ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 17ରୁ 19। ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଅଛି। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ରା କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯିଏ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେ ସବୁ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ବିବେଚିତ ହେବ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।